ତେବେ ସିଧାସଳଖ ଚାଲନ୍ତୁ ଯିବା ବିଧାନସଭା। ସେଠି ନୂଆ ବିଧାୟକ ବା ନବନିର୍ବାଚିତ ବିଧାୟକମାନେ ଶପଥ ନେଉଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶପଥ ନେଇସାରିଛନ୍ତି, ଅନ୍ୟ ସମସ୍ତ ସଦସ୍ୟ ଜଣେ ପରେ ଜଣେ ଆସି ଶପଥ ନେଉଛନ୍ତି। ସିଧାସଳଖ ଚିତ୍ର ବିଧାନସଭାରୁ ଏବଂ ସ୍ୱଳ୍ପକାଳୀନ ଅଧିବେଶନ ଭିତରେ 146 ବିଧାୟକ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ସମସ୍ତଙ୍କୁ ଶପଥ ପାଠ କରାଉଛନ୍ତି କାମଚଳା ବାଚସ୍ପତି ଅମର ଶତପଥୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଶପଥ ନେଇସାରିଛନ୍ତି ଏବଂ ତମାମ ଆନୁଷଙ୍ଗିକ କାର୍ଯ୍ୟ ମଧ୍ୟ ଯାହା ବିଧି ବ୍ୟବସ୍ଥା ରହିଛି ବିଧାନସଭାର, ସେ ଅନୁସାରେ ବର୍ତ୍ତମାନ ସମସ୍ତ ବିଧାୟକ, ନୂଆ କରି ନିର୍ବାଚିତ ହୋଇଥିବା ସମସ୍ତ ସଦସ୍ୟ ବିଧାୟକ ଭାବରେ ଶପଥ ନେଉଛନ୍ତି। ପ୍ରଥମ ଥର ପାଇଁ ବିଧାନସଭାରେ ପାଦ ରଖୁଥିବା ନୂଆ କରି ନିର୍ବାଚିତ ସଦସ୍ୟମାନେ ଆଜି ଖୁସି ପ୍ରକଟ କରିଛନ୍ତି ଏବଂ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଏହା ରହୁଥିଲା ଯେ ନୂଆ କରି ବିଧାନସଭାକୁ ନିର୍ବାଚିତ ହୋଇ ସେମାନେ ଖୁସି ଏବଂ ତମାମ ବିଧି ବ୍ୟବସ୍ଥା ଅନୁସାରେ ସେମାନେ ବିଧାନସଭାରେ ରହି ଗୃହର ମର୍ଯ୍ୟାଦା ରଖି ସେମାନେ କାମ କରିବେ ଏବଂ ତାର ଶପଥ ଗ୍ରହଣ ଉତ୍ସବ ବର୍ତ୍ତମାନ ଆସିଯାଇଛି, ଯେତେବେଳେ କି ସିଧାସଳଖ ଆପଣ ବିଧାନସଭାରୁ ଚିତ୍ର ଦେଖୁଛନ୍ତି। ତେବେ ବଦ୍ରି ପାତ୍ର ବର୍ତ୍ତମାନ ପଦ ଏବଂ ଗୋପନୀୟତାର ଶପଥ ପାଠ କରିଛନ୍ତି ଏବଂ ଅନେକ ବିଧାୟକ ଯେଉଁମାନେ ନୂଆ କରି ନିର୍ବାଚିତ ହୋଇଛନ୍ତି ବା ଅନ୍ୟମାନେ ଯେଉଁମାନେ ବିଧାନସଭାର ତମାମ ବିଧି ବ୍ୟବସ୍ଥାକୁ ଜାଣିଛନ୍ତି, ପରଖିଛନ୍ତି, ଯେଉଁମାନେ ପୂର୍ବରୁ ବିଧାୟକ ଭାବରେ ଅବତୀର୍ଣ୍ଣ ହୋଇ ବା ନିର୍ବାଚିତ ହୋଇ ବିଧାନସଭାକୁ ପୂର୍ବରୁ ଆସିଛନ୍ତି, ସେମାନେ ମଧ୍ୟ ପୁଣି ଥରେ ବିଧାୟକ ଭାବରେ ପଦ ଏବଂ ଗୋପନୀୟତାର ଶପଥ ପାଠ କରୁଛନ୍ତି। ତେବେ ଗତକାଲି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କାମଚଳା ବାଚସ୍ପତି ମନୋନୟନ କରିଥିଲେ। ଅମର ପ୍ରସାଦ ଶତପଥୀ କାମଚଳା ବାଚସ୍ପତି ହୋଇଛନ୍ତି ଏବଂ ସେ ହିଁ ସ୍ୱଳ୍ପକାଳୀନ ଅଧିବେଶନରେ ଏବେ ଗୃହକୁ ପରିଚାଳନା କରିବେ ଏବଂ ତାଙ୍କର ପ୍ରଥମ କାମ ହେଉଛି ଆଜି ଯେଉଁମାନେ ନୂଆ କରି ନିର୍ବାଚିତ ହୋଇଛନ୍ତି ସଦସ୍ୟମାନେ ବିଧାନସଭାର, ସେମାନଙ୍କୁ ଜଣ ଜଣ କରି ପଦ ଏବଂ ଗୋପନୀୟତାର ଶପଥ ପାଠ କରିବେ।
ସଂସ୍ଥାପିତ ଭାରତ ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ ଓ ଭାରତ ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ, ତାହା ଶ୍ରଦ୍ଧା ସହିତ ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ। Honorable Member Bhupinder Singh.
ଆମ୍ଭେ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଛୁ, ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ନିତ୍ୟାନନ୍ଦ